ଗୌତମଙ୍କ ପତ୍ନୀ ଯିଏକି ଅହଲ୍ୟା କଠୋର ପାଷାଣ ଅବସ୍ଥାରେ ପଡ଼ିଲା ବେଳେ ଆପଣଙ୍କର ପାଦର ଏମିତି ମାହାତ୍ମ୍ୟ ରହିଛି ଯେ ସେ ପାଦର ଧୂଳି ପଡୁ ବା ନ ପଡୁ ଗୌତମ ପତ୍ନୀ ଅହଲ୍ୟା ମୁକ୍ତି ପାଇଛି। ସନ୍ଥ ତୁଳସୀ ଗୋସ୍ୱାମୀ ରାମଚରିତ ମାନସରେ କୁହନ୍ତି, କଲେ ଚରଣ ପରାଶୁ ଗୌତମ ନାରୀ,
କଣ କହିଲେ? ଚରଣ ପରାଶୁ ଗୌତମ ନାରୀ।
ଏବେ ଚରଣ ପରାଶୁ
ଗୌତମ ନାରୀ, ଚରଣ ପରାଶୁ ଗୌତମ ନାରୀ।
ଆହା ତାରକ ବ୍ରହ୍ମ ଜୀବ ହିତକାରୀ।
ତାରକ ବ୍ରହ୍ମ ହିତକାରୀ।
ଜୀବ ଯୋଉ ପାଦର ରଜ ପଡି ଗୌତମ ପତ୍ନୀ ଅହଲ୍ୟା ମୁକ୍ତି ପାଇଛି, ସେ ପାଦଟା ଧନ୍ୟ। ସେ ପାଦକୁ ଯିଏ ପାଇଛି, ତା ଜୀବନଟା ପୁଅ ଧନ୍ୟ ଯଦି ଏକଥା ସତ୍ୟ, ଓଡିଆ ଭାଗବତର ସ୍ରଷ୍ଟା ଜଗନ୍ନାଥ ଦାସ କଣ କହିଲେ?
ଧନ୍ୟ ହେଇଯାଇଛି। କଣ କହିଲେ?
କଲେ ଗୋବିନ୍ଦ ଅଭୟ ପୟର ଯେ ଭଜେ ଭେଳା ମଧ୍ୟେ ସାର।
ଯେ ଭଜେ ବେଳା ମଧ୍ୟେ ତାର, ଯେ ଭଜେ ବେଳା ମଧ୍ୟେ ତାର।
ସେ ପଦେ କଲେ ଏକ ଭାବ, ସୁଖେ ତରିବ ଭବାର୍ଣ୍ଣବ।
ସୁଖେ ତରିବ ଭବାର୍ଣ୍ଣବ, ସୁଖେ ତରିବ ଭବାର୍ଣ୍ଣବ।
ଗୋବିନ୍ଦ ଭୟ ପୟର ଯେ ଭଜେ ଭେଳା ମଧ୍ୟେ ସାର, ସେ ଗୋବିନ୍ଦଙ୍କର ଭୟ ପାଦ ପଦ୍ମକୁ ଯିଏ ପୁଅ ଜୀବନ କାଳ ଭିତରେ ଲୟ ରଖିଛି, ଜୀବନରୁ ସେ ସଂସାରରୁ ତରି ଯାଇଛି, ଏହା ନିଃସନ୍ଦେହ। ତେଣୁ ସେ ପ୍ରଭୁର ପାଦରେ ଏଡେ ମହତ୍ଵ ଅଛି। ଜ ଗଲା ଗ ଗଲା ଆସିବ ନା।
ନା।
କଲେ ନାଗୁ ନାକ ଲୋକେ କରନ୍ତି ଯେଉଁ ପଦ ବନ୍ଦନା।
ରେ ଯେଉଁ ପଦ ବନ୍ଦନା, ରେ ଯେଉଁ ପଦ ବନ୍ଦନା।
ଏବେ ନାମ ବଳେ ମିଳେ ଐଶ୍ୱର୍ଯ୍ୟ, ତୁଟେ ଯମ ଯାତନା।
ଯମ ଯାତନା ରେ ଯମ ଯାତନା, ଯମ ଯାତନା, ଯମ ଯାତନା ରେ ଯମ ଯାତନା, ଯମ ଯାତନା।
ଭକ୍ତ କହିଲା, ପ୍ରଭୁ, ନାଗ ଠାରୁ ନାକ ପର୍ଯ୍ୟନ୍ତ, ସ୍ୱର୍ଗ ଠାରୁ ମର୍ତ୍ତ୍ୟ ପର୍ଯ୍ୟନ୍ତ ଯେତେ ଜୀବ ଅଛନ୍ତି, ସମସ୍ତେ ତୁମ ନାମକୁ ଭଜନ କରି ସଂସାରରୁ ତରୁଛନ୍ତି। କିନ୍ତୁ ମତେ ଗର୍ବ ରୂପକ ଉରଗ ସାପ ଦଂଶନ କରିଛି, ତେଣୁ ତମ ନାମକୁ ଭଜନ କରିବାକୁ ମତେ ସମୟ ନାହିଁ। ସେ ପ୍ରଭୁର ନାମରେ ପୁଅ କେଡ଼େ ମହତ୍ଵ ଅଛି। ନାମୈବ ପରମ ଧର୍ମ, ନାମୈବ ପରମ ତପ, ନାମୈବ ପରମ ଗତି, ନାମୈବ ପରମ ମୁକ୍ତି ହେ। ସ ଗଲା, ଗ ଗଲା, ନା ଗଲା, ଆସିବ ଥ। ଆଉ ଏ ଥଳ କୂଳ କିଛି ନ ପାଇ ଏ ମୋର ନାଥ।
ହେ ମୋର ନାଥ, ହେ ମୋର ନାଥ।
ଏବେ ଥୟ କର ତବ ପଦାର ବିନ୍ଦେ ହେ ଜଗନ୍ନାଥ।
ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ପ୍ରଭୁ। ଏବେ ଥୟ
ଜଗନ୍ନାଥ ପଦାର ବିନ୍ଦେ ହେ ଜଗନ୍ନାଥ।
କହିଲେ, ପ୍ରଭୁ, ସଂସାର ରୂପକ ଅଥଳ ସାଗରରୁ ପାରି ହେବା ପାଇଁ ମତେ ଟିକେ ଆପଣଙ୍କର ପାଦ ରୂପକ କୂଳରେ ଲଗେଇ ଦିଅନ୍ତୁ। ଇଏ ନାମ କଳି କଳୁ ସମୟ ସଂସାର ନର୍କ ରୂପ ଉଦ୍ଧାର ହେବା ପାଇଁ ହେଲେ ନାମ ରୂପକ ସମ୍ବଳ କରିବା ପାଇଁ ପଡିବ। ତେଣୁ ଜଗନ୍ନାଥ ଏମନ୍ତ ଯେଉଁ ବିଶ୍ୱବ୍ୟାପକ ଚିର ଚିନ୍ମୟ ସୁନ୍ଦର ଜଗତରନାଥ ଜଗନ୍ନାଥ, କୋଟି ଓଡ଼ିଆର ପ୍ରାଣ, ଉତ୍କଳ ପ୍ରଦେଶର ମଉଡ଼ମଣି ପବିତ୍ର ଦରବାର ଭିତରେ ଉପସ୍ଥିତ ହୋଇ ବସି ଶ୍ରବଣ କରୁଥିବା କୀର୍ତ୍ତନକୁ ମୋର ଜ୍ଞାନୀ ବାପାମାନଙ୍କର ମଙ୍ଗଳ କରିବା ସହିତ ଶ୍ରୀମନ୍ତିନୀ ମୋ ମା ମାନଙ୍କର କଲ୍ୟାଣ କରି କ୍ଷୁଦ୍ର କଳାକାର ମନରେ ଉତ୍ସାହ ଭରିଦେବା ପାଇଁ ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି ମନୋଜ ବାବୁ। ଚୌଧୁରୀ ବାବୁ, ମଉସା ଆଜି କେଡ଼େ ପାର୍ସାଲିଟି କଲେ ଦେଖ। ତମକୁ 100 ଟଙ୍କା ଦେଇନ୍ତି, ଆମ ଦି ଜଣଙ୍କୁ ମିଶେଇକି 100 ଟଙ୍କା। ତା ମାନେ ତମ ପଦବୀଟା କୋଉଠି ଅଛି ଦେଖ ତମେ।
ଭାଇ ଭାଇ କା ପ୍ୟାର, ତମେ କହିଲେ କଣ ମନୋଜ ଭାଇ ଆମର ଚିହ୍ନା ପରିଚୟ ଲୋକ।
ହଁ ବାପ କିଲୋ, ତମର ଗୁଆ ଦିଆ ବନ୍ଧୁ ହେଇଥିବେ ନା, ପଇସା ପାଇଲେ ଏମିତି ସବୁ ଟେକି ଟେକିକିରି କହନ୍ତି। ତାହେଲେ ସତରେ ଏ ଭଗବାନ ପ୍ରଭୁ ଦରବାର ଭିତରେ ମନୋଜ ବାବୁଙ୍କର ପ୍ରଭୁ ମଙ୍ଗଳ କରି ତତ୍ସହିତ ଭଉଣୀ ଜଣଙ୍କୁ ଆସି, ଭଉଣୀ ଦୁଇ ଜଣ ଆସି ସୁଶୋଭିତ ପୁଷ୍ପହାର ସହିତ ଭାରତୀୟ ମୁଦ୍ରା, ନୂତନ ଉତ୍ତରୀୟ ଉପକଣ୍ଠନ ଖଣ୍ଡେ ଖଣ୍ଡେ ପ୍ରଦାନ କରିଛନ୍ତି। ଯଜମାନ ବାବୁଙ୍କର ସକଳ ରିଷ୍ଟ ସକଳ ବ୍ୟାଧିକୁ ଖଣ୍ଡନ କରି ସେଇ ପ୍ରଭୁ ଆପାତ ମସ୍ତକ ଠାରୁ ଶରୀର ମନୋଜ ବାବୁଙ୍କର ଆରୋଗ୍ୟ ଆରୋଗ୍ୟ ଆଶାତୀତ ଫଳ ପ୍ରଦାନ କରି ବିଶ୍ୱ କଲ୍ୟାଣମୟ ବିଶ୍ୱର କଲ୍ୟାଣ କରି ମନୋଜ ବାବୁଙ୍କର ସକଳ ରିଷ୍ଟ ଖଣ୍ଡନ କରିବା ସହିତ ଇଏ ମାତୃଦେବୀଙ୍କର ଆତ୍ମାକୁ ବ୍ରଜଧାମରେ ସ୍ଥାନ ଦିଅନ୍ତୁ। ସର୍ବେ ବୋଲ ଆନନ୍ଦେ କବା।
ହରିବୋଲ।
ସେଇ ପ୍ରଭୁ ପଦାରବିନ୍ଦକୁ ଲୟ ରଖି ଚୌଧୁରୀ ବାବୁ, ଜଗତର ନାଥ ଜଗନ୍ନାଥ, ଯାହାଙ୍କର ବିନା ନିର୍ଦ୍ଦେଶରେ ବିନା ଆଜ୍ଞାରେ ଗଛରୁ ପତ୍ରଟିଏ ହଲେ ନା, ସେଇ ଜଗନ୍ନାଥ ସଂସ୍କୃତିକୁ ଆଖି ଆଗରେ ରଖି ଜଗନ୍ନାଥ ସଂସ୍କୃତି ଭିତରେ ଭକ୍ତ ଭଗବାନଙ୍କର ସମ୍ପର୍କଟା କେଡ଼େ ନିବିଡ଼।
ବେଶ। ନା ନା। ବେଶ।
ଭକ୍ତ ପାଇଁ ଭଗବାନ କେତେ ପ୍ରକାର କେତେ ରୂପ ଧାରଣ କରନ୍ତି, ଭକ୍ତକୁ ଭଗବାନ କେତେ ପରୀକ୍ଷା କରନ୍ତି, ତା ଆପଣମାନେ ବସି ଧୈର୍ଯ୍ୟ ସହକାରେ ଶୁଣିବେ।
ବେଶ। ହଁ ହଁ
ତାହେଲେ ସେଇ ପ୍ରଭୁ ଦରବାର ଭିତରେ ଉପସ୍ଥିତ ହୋଇ କିଛି ସମୟ ପ୍ରଭୁର ଗୁଣଗାନ କରି ଆମେ ହେବା ଆମ କର୍ତ୍ତବ୍ୟ ପଥର ହଉ ହେ ବ୍ରହ୍ମାଣ୍ଡ କରତା, ବ୍ରହ୍ମାଣ୍ଡ କରତା,
ପଥିକ ପଥିକ। ଆହେ ବ୍ରହ୍ମାଣ୍ଡ କରତା, ବ୍ରହ୍ମାଣ୍ଡ କରତା,
ଆହେ
ବ୍ରହ୍ମାଣ୍ଡ କରତା, ବ୍ରହ୍ମାଣ୍ଡ କରତା।
ପ୍ରଭୁ। ଏବେ ବଡ଼ ଦେଉଳରେ ବସି ବୋଲାଉଛ ନେତା।
ବ୍ରହ୍ମାଣ୍ଡ କରତା, ବ୍ରହ୍ମାଣ୍ଡ କରତା।
ପ୍ରଭୁ ଇଏ କଳି ଯୁଗରେ ପରା ତୁମ୍ଭେ ବଳବନ୍ତା।
ବ୍ରହ୍ମାଣ୍ଡ କରତା, ବ୍ରହ୍ମାଣ୍ଡ କରତା।
ଆହା ବଡ଼ ବଡ଼ ଧଣ୍ଡା ମାଳ ହୃଦୟରେ ଶୋଭିତା।
ପ୍ରଭୁ।
ତୁମ୍ଭ ବଂଶଧର ବୋଲି ପ୍ରଭୁ କୁହନ୍ତି ଦଇତା। ନୀତି 60 ପଉଟି ତୁମ୍ଭର ଯେ ହୋତା। ନୀତି ଭକତ ମାନଙ୍କୁ ବାଣ୍ଟ ବେତା ବେତା। ଦୀନ ଭ୍ରମରକୁ କୃପା ଦୃଷ୍ଟିରେ ଚାହିଁଥା। ବ୍ରହ୍ମାଣ୍ଡ କରତା, ବ୍ରହ୍ମାଣ୍ଡ କରତା। ଆହେ ବ୍ରହ୍ମାଣ୍ଡ କରତା, ଏବେ ବ୍ରହ୍ମାଣ୍ଡ କରତା। ବ୍ରହ୍ମାଣ୍ଡ କରତା, ବ୍ରହ୍ମାଣ୍ଡ କରତା। ଓହୋ। ବ୍ରହ୍ମାଣ୍ଡ କରତା, ବ୍ରହ୍ମାଣ୍ଡ କରତା। ବ୍ରହ୍ମାଣ୍ଡ କରତା। ଓହୋ।
ଗୋଟାକୁ ଦରକାର ନା ତିନିଟା?
ତିନିଟାକୁ ନା ଗୋଟାକୁ ତ ଅଙ୍ଗନବାଡି ପିଲା ହେଲେ ବି ବଜେଇବ। ହୁଁ।
ଆକୁ ଟିକେ ପଚାରିଦେ, ନହେଲେ କହିବ ତମେ ଏଇଥିରେ।
ନାଇଁ, ଠିକ, ତମେ ବଢିଆ ବୁଦ୍ଧିଆ ପିଲାଟି। ବ୍ରହ୍ମାଣ୍ଡ କରତା, ବ୍ରହ୍ମାଣ୍ଡ କରତା।